ହ୍ୟାଲୋ, ହାଇ, ନମସ୍କାର। ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସୋନୁ ବ୍ଲଗ୍କୁ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଜଗନ୍ନାଥଙ୍କ ପାଖରେ କହୁଛି ବି କି ସମସ୍ତେ ଭଲରେ ରୁହନ୍ତୁ। ସିଚୁଏସନ୍ଟା ଟିକେ ଭଲ ନାହିଁ ବାହାରର ଯେହେତୁ, ସମସ୍ତେ ଭଲରେ ରୁହନ୍ତୁ, ସାଙ୍ଗରେ ମିଶିକି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ସ ହେଲାଣି, ନିଜକୁ ଟିକେ ସୁସ୍ଥ, ନିଜକୁ ଟିକେ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ। ଅଦରୱାଇଜ୍ ଟିକେ କେୟାରଲେସନେସ୍। ଆଜି ଚାଲନ୍ତୁ, ମୁଁ ମୋ ବିଷୟରେ କହୁଛି। ମୁଁ ହେଉଛି ପୂଜା, ଭଲ ନାଁ ହେଉଛି ମୋର ସସ୍ମିତା, ସସ୍ମିତା ଜେନା। ମୋ ହଜବେଣ୍ଡ ରାମକୃଷ୍ଣ ଜେନା, ସିଏ ହେଉଛନ୍ତି ଜଣେ ପୋଲିସ କର୍ମଚାରୀ। ଆଉ ମୋର ଗୋଟେ ବୋଲି ପୁଅ ସୋନୁ, ଯାହା ନାଁ କି ମୋ ଚ୍ୟାନେଲରେ ମେନସନ୍ ଅଛି, ସୋନୁ ତା ନାଁ, ଅଭିଷେକ ତା ନାଁ, ଭଲ ନାଁ, ବଟ୍ ତାକୁ ଆମେ ସମସ୍ତେ ସୋନୁ ସୋନୁ ବୋଲି ଡାକୁ। ମୁଁ ପୂଜା, ମୁଁ ଜଣେ ହାଉସ୍ ୱାଇଫ୍। ଆଉ ଏ ଚ୍ୟାନେଲଟା ଖୋଲିବାର ଗୋଟେ ହିଁ ମାତ୍ର ରିଜନ୍ ହେଲା କି ଆମେ ହାଉସ୍ ୱାଇଫ୍ ମାନେ ସବୁବେଳେ ବିଜି, ଆମ ପାଖରେ ଗୋଟେ ମିନିଟ୍ ବି ଟାଇମ୍ ନାହିଁ। କହିବାକୁ ଗଲେ ଆମକୁ ଯଦି କିଏ ଗୋଟେ କହିବ ଚାଲ ଏଠିକି ଯିବା, ହଁ ମୋ କାମ କେତେ ପଡ଼ିଛି, କେତେ କରିବା, କିଏ କେତେବେଳେ ସରିବ, କେତେବେଳେ ଯିବା, ଆମ ପାଖରେ ବାସ୍ ଏଇ ଗୋଟେ ଆନ୍ସର୍ ଥାଏ। ତ ସେଇ ଯେଉଁ ସମୟଟା, ସେଇଥିରୁ ନିଜ ପାଇଁ ଟିକେ ଚୋରେଇବା ତ ବନୁଛି ନା ନିଜ ପାଇଁ। ସେଇଥିଲାଗି ଆଜି ମୁଁ ଆକ୍ଚୁଆଲି ବହୁତ ଦିନରୁ ମାନେ ସମସ୍ତଙ୍କୁ ଦେଖେ। ଯେତେବେଳେ ମୁଁ ବ୍ଲଗ୍ ଦେଖିବା ଷ୍ଟାର୍ଟ କଲି ନା ସମସ୍ତଙ୍କର, ମୋତେ ବହୁତ ମାନେ ମଜା ଆସିଲା ଦେଖିବାରେ, ଗୋଟେ ମଜା, ମାନେ ଯେମିତି ଆଡ଼ିକ୍ସନ୍ ହେଇଯାଏନି, ଆଜି ଦେଖିଲେ କାଲି କ'ଣ ଆସିବ, ତା ପରଦିନ କ'ଣ ଆସିବ, ତା ପରଦିନ କ'ଣ ଆସିବ, ଧୀରେ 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 ଗୋଟେ ଆଡ଼ିକ୍ସନ୍ ହେଇଗଲା। ତ ମୁଁ ଯେତେବେଳେ ନୂଆ ନୂଆ ବ୍ଲଗ୍ ଦେଖିବା ଷ୍ଟାର୍ଟ କଲି, ସେଇଟା ଗୋଟେ କ'ଣ ଥିଲା ନା ୟୁଟ୍ୟୁବରେ ବ୍ଲଗ୍ ଦେଖିବା ଡାଟା ଶେଷ କରିବାର ଗୋଟେ ମନ୍ତ୍ର। ମାନେ ମୋତେ ଡାଟାଟା ଶେଷ କରିବାର ଅଛି, ତ ଡାଟା ତ ଶେଷ ହେବ। ରୋଜର 2 GB data କରିବା କ'ଣଟା, ଦିନ ଯାକ ତ କାମ କରେ। ସକାଳ ବେଳା ତ ବିଲକୁଲ ଫୋନ୍ ଧରିବାର ଟାଇମ୍ ନାହିଁ। ସକାଳ ବେଳା ଫୋନ୍ ଧରିବା ସତ କଥା ଟାଇମ୍ ନାହିଁ ମୋ ପାଖରେ। ଯଦି ଧରିକି ବସିଲି, ଗୋଟେ ନିଶା ଭଳିଆ ଫୋନ୍ ଭିତରେ ବୁଡ଼ିଯିବି ଯେ ବୁଡ଼ିଯିବି ଯେ ଆଉ ଜମା ବାହାର କରିପାରିବନି। ସେ ଯାହା ବି ହଉ, ସେଇଟା ଗୋଟେ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଗୋଟେ ଯେଉଁ ମାନେ ନିଶ୍ଚିନ୍ତ ହେଇକିନା ଫୋନ୍ ଧରିବା ସ୍ୱପ୍ନ। ବହୁତ ଗୁଡ଼ାଏ କାମ, ଚାହେ ତୁମେ ନ୍ୟୁକ୍ଲିୟର ଫ୍ୟାମିଲିରେ ରୁହ କି ତୁମେ ଜଏଣ୍ଟ ଫ୍ୟାମିଲି। ନ୍ୟୁକ୍ଲିୟର ଫ୍ୟାମିଲିରେ ଯାହା ବି ହଉ ନିଜର ଟିକେ ଗୋଟେ ପ୍ରାଇଭେସି ଥାଏ, ବଟ୍ ଜଏଣ୍ଟ ଫ୍ୟାମିଲିରେ ସମସ୍ତଙ୍କ ଲାଇକ୍ସ ଡିସଲାଇକ୍, ସମସ୍ତଙ୍କ ପାଇଁ ଏଇଟା କର ସେଇଟା କର, ପୁଣି ଘରେ ଯଦି କୁଣିଆ ଆସିଗଲେ ତାଙ୍କ ପାଇଁ ଦେଖ, ବହୁତ କିଛି ବୁଝିପାରୁଥିବେ ସମସ୍ତେ, ରିଲେଟ୍ କରିପାରୁଥିବେ। ମୁଁ ଯେଉଁ କାମଟା କହୁଛି, ମୁଁ ଯେଉଁ ମାନେ କଥାଟା କହୁଛି, ସମସ୍ତେ ରିଲେଟ୍ କରିପାରୁଥିବେ ମୋ ସାଙ୍ଗରେ। ମୁଁ ଆଜି ପର୍ଯ୍ୟନ୍ତ ଜଏଣ୍ଟ ଫ୍ୟାମିଲିରେ କେବେ ରହିନି, ବଟ୍ ଟିଭିରେ ଓନ୍ଲି ଦେଖିଛି, ଟିଭିରେ ଦେଖିଛି। କିନ୍ତୁ ମୁଁ ଏଇ ଜିନିଷଟା ଫିଲ୍ କରେ ଯେତେବେଳେ ମୁଁ ଆମ ଗାଁକୁ, ମାନେ ମୋ ଶାଶୁ ଘରକୁ ଯାଏ, କାହିଁକିନା ଆମର ଜଏଣ୍ଟ ଫ୍ୟାମିଲି ନୁହେଁ, ବଟ୍ ଘରେ ଯେତେବେଳେ ସକାଳ ବେଳେ ତ ସମସ୍ତେ ବିଲକୁ ଯାଆନ୍ତି। ଆପଣମାନେ ଜାଣିଥିବେ, ଗାଁ ମାନେ ବିଲ ବାଡ଼ି ଜମି ଏଇସବୁ, ନହେଲେ କୁଆଡ଼େ ବି ସେ ଜାଳ ଯେଉଁ ଜାଳେଣୀ ଯୋଗାଡ଼ କରିବାକୁ ବି ଯାଆନ୍ତି, ନହେଲେ କିଛି ନା କିଛି କରିକି ଦିନ ବେଳୁ ଆପଣଙ୍କୁ କେହି ଘରେ ମିଳିବେନି। ଆମର ଯେଉଁ ଗାଁରେ ଅଛନ୍ତି ଦାଦା ଖୁଡ଼ି ସମସ୍ତେ, କେହି ମିଳିବେନି ଆପଣଙ୍କୁ। ବଟ୍ ସନ୍ଧ୍ୟା ହେଲେ ଘରେ ଗୋଟେ ଜମା ଏକଦମ, ମାନେ ଆମ ହଲ୍ଟା ବହୁତ ବଡ଼ ହଲ୍, ସେ ହଲ୍ଟା ବିଶ୍ୱାସ କରିବେନି, ଗୋଟେ ସିନେମା ହଲ୍ଠୁ ବି ବଢ଼ିଆ ଲାଗେ। ସମସ୍ତେ ଛୁଆ ବଡ଼ ବୁଢ଼ା ସବୁ ବର୍ଗର ସମସ୍ତେ ଥିବେ, ଭିଡ଼ ଲାଗିବ। ସେତେବେଳେ ଲାଗେ ୟେସ୍ କି ହଁ, ଜଏଣ୍ଟ ଫ୍ୟାମିଲି ଭିତରେ ରହିଲେ ବି ଏ ବି ସେଥିରେ ଚା ହେବ, ସେଥିରେ ବିସ୍କିଟ୍ ହେବ, ଏଥିରେ ଆଜି କ'ଣ କରିଲେ ସେ ଦାଦା ସେୟାର କରିବେ କି ତାଙ୍କର କ'ଣ ଅସୁବିଧା ହେଇଛି, ଖୁଡ଼ି କହିବେ ଘର କଥା, ଆମେ ବି ଏମିତି ଆମ କଥା ପଚରା, ମାନେ କନଭରସେସନ୍ ଦବା ନବା ଯେଉଁଟା ହବ। ଏଇ ଦେଖନ୍ତୁ, ସୋନୁ ଉଠିଗଲେ।
ସୋନୁ, ହ୍ୟାଲୋ କହିଦିଅ।
ହ୍ୟାଲୋ।
ନମସ୍କାର କର।
ନମସ୍କାର।
ୟେସ୍, ଏ ହେଉଛନ୍ତି ସୋନୁ ମହାଶୟ, ମୋ ବେଟୁ। ଆଉ ସେ ଶୋଇଥିଲେ, ଉଠିଗଲେ ମହାଶୟ, ଉଠିଗଲେ। ଏବେ ତାଙ୍କ କାମ କାର୍ଯ୍ୟ ଷ୍ଟାର୍ଟ ହେବ। ଆଉ କ'ଣ, ନୂଆ ନୂଆ ବ୍ଲଗ୍ କରୁଛି ତ ଟିକେ ବୁଝିପାରୁନି କେମିତି କହିବି, କ'ଣ କହିବି, କେଉଁଠି ଅନେଇବି, କେମିତି ଅନେଇବି। ସତରେ ବଡ଼ କନଫ୍ୟୁଜ୍ ଅଛି ମୁଁ। ଯିଏ ମୋ ଭଳିଆ ଟିକେ ନୂଆ ନୂଆ, ମାନେ ମୋଠୁ ଟିକେ ଆଗେ ଆଗେ କରିଛନ୍ତି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଟିକେ ଜଣେଇବାରେ କି କେମିତି କ'ଣ ଅନେଇବେ, କେମିତି କ'ଣ କରିବେ। ନୂଆ ନୂଆ ଷ୍ଟାର୍ଟ କରୁଛି ତ ଭୁଲ ଚୁକ୍ ହେଲେ ପ୍ଲିଜ୍ ମାଫ କରିବେ ମୋତେ। ଆଉ ସବୁଠୁ ବଡ଼ କଥା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ପ୍ଲିଜ୍ ଟିକେ ଦେଖନ୍ତୁ। ମୋ ଭଳିଆ ଆହୁରି ବି ଯେଉଁମାନେ ଅଛନ୍ତି, ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ ଦେଖନ୍ତୁ ଭିଡ଼ିଓସ୍। ଧୀରେ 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 ଆଗକୁ ନିଶ୍ଚୟ ଭଲ ଲାଗିବ। ଧୀରେ ଧୀରେ ନିଶ୍ଚୟ ଆପଣମାନଙ୍କୁ ମୁଁ ଆପଣମାନଙ୍କ ମନକୁ ହୁଏତ ମୁଁ ଜିତିପାରେ। ପ୍ଲିଜ୍ ଏତିକି ରହିଲା ଆପଣଙ୍କ ପାଖରେ ରିକ୍ୱେଷ୍ଟ। ଆଜି ପାଇଁ ଏତିକି। ବାଏ ବାଏ କରିଦିଅ।
ବାଏ।
ବାଏ, ନମସ୍କାର, ରହିଲି।